କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଓରା ପଞ୍ଚାୟତରେ ଦୀର୍ଘ ବର୍ଷରୁ ଅଭିଯୋଗ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ଓରା ପଞ୍ଚାୟତବାସୀ। ଅଞ୍ଚଳର ଜନସାଧାରଣ ପ୍ରଶାସନ ବିରୋଧରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କୋଟଗଡ଼ ବ୍ଲକର ଓରା ପଞ୍ଚାୟତ କୋଟଗଡ଼ ବଜାରର ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାୟଗଡ଼ା ବାଲିଗୁଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଓରା ପଞ୍ଚାୟତର ଜନସାଧାରଣ, ପୁରୁଷ ଓ ମହିଳା। ଦୀର୍ଘ ସମୟ ଧରି ଯାତ୍ରୀବାହୀ ବସ୍ ଓ ମାଲ ବୋଝେଇ ଟ୍ରକ୍ ବି ଅଟକି ରହିଛି, ଯାହାରି ଫଳରେ ଗମନାଗମନରେ ବାଧାପ୍ରାପ୍ତ ହେଇଥିବା ଦେଖିବାକୁ ମିଳୁଛି।
ସେମାନେ ତ ଧାରଣାରେ ବସିଛନ୍ତି, ହେଲା। ଧାରଣାରେ ଯେହେତୁ ବସିଛନ୍ତି, ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟଟା ବର୍ତ୍ତମାନ ଚାଲିଛି, ସେଇ ଉପରେ ଆମେ କିଛି କମେଣ୍ଟ କରିପାରିବୁନି। ମାନେ କେବେ ହେବ, କାହିଁକି ହେବ, ସେ ଉପରେ କିଛି କହିପାରିବୁନି। ଧାରଣାରେ ବସିବା ତ ତାଙ୍କର ସାମ୍ବିଧାନିକ ଅଧିକାର ଅଛି, କିନ୍ତୁ ଯେମିତି ମୁଁ ପୁଣି ଥରେ କହୁଛି, ତାଙ୍କର ଯେକୌଣସି ଆମେ ଜବାବ ଦେବା ପାଇଁ ହେଲେ ବର୍ତ୍ତମାନ ଆମେ ଗୋଟେ ଆଚରଣ ବିଧିରେ ଅଛୁ, ତାପରେ କୌଣସି ବ୍ୟକ୍ତି ଜବାବ ହିଁ ଦେଇପାରିବେନି ଯେ କେବେ ହେବ, କେମିତି ହେବ ସେଟା, ଯେପର୍ଯ୍ୟନ୍ତ ଇଲେକ୍ସନ୍ ସରୁନାହିଁ। ଆମେ ତ ତାଙ୍କୁ ବୁଝାସୁଝା କରୁଛୁ। କାହିଁକି ଦେଖନ୍ତୁ, ଯେପର୍ଯ୍ୟନ୍ତ ଇଲେକ୍ସନ୍ କମିଶନ ନିର୍ଦ୍ଦେଶ ହିସାବରେ ଏବେ ଆମେ ତାକୁ କୌଣସି ଡେଟ୍ କମିଟ୍ କରିପାରିବୁନି ଯେ ଏତିକି ତାରିଖରେ ହେବ, କାରଣ ସେଟା ମାନେ ଉଲ୍ଲଙ୍ଘନ ହେଇଯିବ ଆଚରଣ ବିଧିର। ତା ଉପରେ କେହି ମଧ୍ୟ କହିପାରିବେନି। ସେଟା ଆମେ ତାଙ୍କୁ ବୁଝେଇ ଦେଇଛୁ କି ଉପରୋକ୍ତ ଅଧିକାରୀକୁ ଯାଆନ୍ତୁ, ଧାରଣାରେ ଉଠି ଯାଆନ୍ତୁ, ନିର୍ବାଚନ ପରେ ତାଙ୍କ କଥା ବୁଝାଯିବ, ଜଣାଇ ଦେଇଛୁ। ଗୋଚର ହେଇଛି ଏବଂ ସରକାରଙ୍କର ବିଚାରାଧୀନ ମଧ୍ୟ ଅଛି, ଭୋଟ ଦିଅନ୍ତୁ କହିକି। କାରଣ ଆମର SVEEP ଯେଉଁ ପ୍ରୋଗ୍ରାମ ଆମର ଯଦି ସୁଇପ୍ କରୁଛୁ, ସେଥିରେ ଆମେ ସମସ୍ତଙ୍କୁ ତାଙ୍କୁ ଆମେ ଉତ୍ସାହ କରୁଛୁ ଭୋଟ ଦେବା ପାଇଁ। ତ ଆମେ ଯେମିତି ଭୋଟ ବର୍ଜନ ନ ହୁଏ, ଆମେ ବୁଝେଇବୁ ତାଙ୍କୁ। ପ୍ରଶାସନ କେବେ କାହାକୁ ହଇରାଣ କରିନାହିଁ, ହେଲା। ଆମେ ସବୁବେଳେ ତାଙ୍କ ସହିତ ଅଛୁ, ସେଟା ଠିକ୍ ସମୟରେ ହେଇଯିବ ସେଟା।
ଦୀର୍ଘଦିନ ହେଲା ନେଟୱାର୍କରୁ ବଞ୍ଚିତ ହେଉଥିବା ଯୋଗୁଁ ଓରା ପଞ୍ଚାୟତର ସମୂହ ଅଞ୍ଚଳବାସୀ 12 ଘଣ୍ଟିଆ ବନ୍ଦ ଡାକରା ଦେବା ସହ କୋଟଗଡ଼ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଭୋଟ ବର୍ଜନ କରିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି ସମୂହ ଓରା ପଞ୍ଚାୟତବାସୀ।
ପଙ୍ଖରୁ ପଙ୍ଖ ହେବା ପର୍ଯ୍ୟନ୍ତ କ୍ଲିୟର କହୁଛି ସାର୍। ଓରା ପଞ୍ଚାୟତରେ ଯେହେତୁ ନେଟୱାର୍କ ନଥିଲା, ଆମେ ଭଲରେ ଥିଲୁ। ନେଟୱାର୍କ କୌଣସି ସୁବିଧା ନଥିଲା, ଭଲରେ ଥିଲୁ। ବର୍ତ୍ତମାନ ନେଟୱାର୍କ କ'ଣ ଦରକାର କଲେ ସରକାର? ସରକାରର ନେଟୱାର୍କ କରିବା ପାଇଁ ସମ୍ପତ୍ତି ଥିଲା, ନେଟୱାର୍କ ଛାଡ଼ିବା ପାଇଁ କ'ଣ ସରକାର ପାଖରେ ସମ୍ପତ୍ତି ନାହିଁ କି? ଏଥିରେ ଆମେ ପ୍ରତ୍ୟେକ ଓରା ଜିପି 11ଟା ୱାର୍ଡ଼ର ପ୍ରତ୍ୟେକ ଦୁଃଖୀ ରଙ୍କି ବା ଜଣା ଅଶୁଣା, ଜ୍ଞାନୀ ଅଜ୍ଞାନୀ ଆସିକି ଆମେ କୋଟଗଡ଼ରେ ଆଇନ ଆଶ୍ରୟ କରୁଛୁ। ତଥାପି ବ୍ଲକ ପ୍ରଶାସନ ଆମର କୌଣସି ଦୁଃଖ ବୁଝୁନାହିଁ। କିଛି ପ୍ରଶାସନର ପାର୍ସଲିଟି ବୋଧେ ଏଇଠି ଅଛି। ପ୍ରଶାସନକୁ ଦାୟୀ କରୁଛୁ ସାର୍। 2 ବର୍ଷ ପରେ ହେଲାଣି ସାର୍, 2 ବର୍ଷ ପରେ ହେଲାଣି, କିନ୍ତୁ ଆଗକୁ ବି ଆଗ ପ୍ରଶାସନକୁ ଜଣେଇ ଜଣେଇ ଯାଉଛୁ। ତା ପୂର୍ବରୁ ବି କଲେକ୍ଟର, ସବ୍ କଲେକ୍ଟରକୁ, MP, MLକୁ ପୁଣି ଜଣେଇ ଜଣେଇ ଯାଉଛୁ। ଆମର କୌଣସି ବ୍ୟବସ୍ଥା କିଛି ବୁଝୁନାହାନ୍ତି କି କୌଣସି ଯେଉଁ ଯାଉନାହାନ୍ତି। ଆମ ଆଗାମୀ ପଦକ୍ଷେପରେ ଆଜ୍ଞା ଭୋଟ ବର୍ଜନ ହେବ। କୌଣସି ପାର୍ଟିର ଆଇଲେ, ରାଲି କଲେ, ତାଙ୍କୁ କୌଣସି ବ୍ୟବସ୍ଥାରେ ତାଙ୍କର ଦଣ୍ଡିତ ଦିଆହେବ। ଆମେ ଯେମିତି ଗୋଟେ ଦଣ୍ଡରେ ଅଛୁ, ସେମାନଙ୍କୁ ଗୋଟେ ସେମିତି ପରିସ୍ଥିତିରେ ଗୋଟେ ତାଙ୍କର ଦୁର୍ନୀତି କରାହେବ।
ଆମେ ଆଜ୍ଞା ଦୀର୍ଘ ଦିନ ହେଲାଣି ନେଟୱାର୍କର ସମସ୍ୟାରେ ଅଛୁ। ନେଟୱାର୍କ ଆମର ଜମା ନାହିଁ, କିନ୍ତୁ ଜିଓ ନେଟୱାର୍କ ଗୋଟେ ଠିଆ କରିଦେଇଛନ୍ତି, କିନ୍ତୁ କିଛି କାମ ନାହିଁ। ପୁରା ସବୁ କାମ ସରିଯାଇଛି। ଗୋଟେ ଦିନର କାମ ଖାଲି ଆସି ଛାଡ଼ିବା ପାଇଁ ଖାଲି ଆସିକିରି ସେମାନେ ଟିକେ ଚାର୍ଜ କରିଦେଲେ ଆମେ ଟିକେ ଜିଓ ନେଟୱାର୍କ ପାଇଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ହେଲେ ସେ ବିଷୟ ସେଇଟା କରୁନାହାନ୍ତି, ଦେଢ଼ ବର୍ଷ ହେଲାଣି। ତ ତା ବିଷୟରେ ଆମେ ବିଡ଼ିଓଙ୍କୁ, ଏମ୍ପିଙ୍କୁ, ଏମ୍ଏଲ୍ଏଙ୍କୁ ସମସ୍ତଙ୍କୁ ଜଣେଇଲୁ, ବାର ବାର ଜଣେଇଲୁ, ତିନି ଦିନ, ଦୁଇ ତିନି ଜଣ, ଦୁଇ ତିନି ଥର ହେଲା ଜଣେଇଲୁ। ତଥାପି ସେମାନେ ଆମ ଦାବି ପ୍ରତି ସେମାନେ କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହେଇକିରି ଆମେ ଓରା ପଞ୍ଚାୟତବାସୀ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଯାଇକିରି ଆମ ଏମିତି ତ ଯାଇକିରି କଥା କହିଲେ କିଛି ଶୁଣୁନାହାନ୍ତି, ଆମେ ରାଜରାସ୍ତା ବନ୍ଦ କରିବା, କୋଟଗଡ଼ ରାଜରାସ୍ତା ବନ୍ଦ କରିବା, ତା ସହିତ ବ୍ଲକ ଅଫିସ୍ ବନ୍ଦ କରିବା। ସେ ନିଷ୍ପତ୍ତି ନେଇକରି ଆଜି ଆସିଥିଲୁ ଆମେ। କିନ୍ତୁ ଆସିଲା ଭିତରେ କ'ଣ ହେଇଛି, ଆମେ ସିଆଡ଼େ ଏଇଠି ବ୍ଲକ ଅଫିସ୍ ତାଲା ପକାଇଥିଲୁ, ଯାଇକିରି ଆମେ କୋଟଗଡ଼ ମାର୍କେଟରେ ଦୋକାନ ବଜାର ବନ୍ଦ କରିକିରି ଆମେ ବସିଥିଲୁ ଶାନ୍ତି ଶୃଙ୍ଖଳାର ସହିତ। କିନ୍ତୁ ବଡ଼ ଦୁର୍ଭାଗ୍ୟର ପୂର୍ଣ୍ଣ ଯେ ମାନେ ବିଡ଼ିଓ କିମ୍ବା କିଏ ଆସିକିରି ବ୍ଲକ ଅଫିସ୍ ତାଲା କାଟିଛନ୍ତି, ଆମେ ତାର ଉତ୍ତର ଆମେ ପଚାରୁଛୁ। ପୋଲିସ ଭାଇମାନଙ୍କୁ ବି ପଚାରିଲୁ, ପୋଲିସ ସାର୍ମାନଙ୍କୁ ବି ପଚାରିଲୁ, ବିଡ଼ିଓ ସାର୍ଙ୍କୁ ପଚାରୁଛୁ, ତହସିଲଦାର ସାର୍ଙ୍କୁ ପଚାରୁଛୁ, କିନ୍ତୁ ସେ ତାଲା କାହିଁକି ଭଙ୍ଗାଗଲା ତାର ଉତ୍ତର କେହି ବି ଦେଇପାରୁନାହାନ୍ତି। କିନ୍ତୁ ବିଡ଼ିଓ ବି ଏବେ କହୁଛନ୍ତି ଆମେ ଜାଣିନୁ ତାଲା, କିନ୍ତୁ ତାଲା ଆମେ ଯେଉଁ ତାଲା ପକାଇଥିଲୁ ସେ ତାଲା ନାହିଁ ବର୍ତ୍ତମାନ। ଆମକୁ ସେ ତାଲା ବି ଦିଅ, ଆମେ ସେ ତାଲା ବି ଦେଉନାହାନ୍ତି। ଆମେ ହୁଏତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଏଇଟା ହୁଏତ 24 ଘଣ୍ଟା ହେଇପାରେ କିମ୍ବା 48 ଘଣ୍ଟା ବି ହେଇପାରେ, ଠିକ୍ ନାହିଁ। ତଥାପି ଯଦି ଆମର ପ୍ରତିଶ୍ରୁତି ପୂରଣ ନହେଲା, ତାହେଲେ ଆମେ ଭୋଟ ବର୍ଜନ କରିବା ସହିତ କୌଣସି ଦଳର, ରାଜନୈତିକ ଦଳର ପ୍ରାର୍ଥୀ କିମ୍ବା ତାଙ୍କ ନେତା କିମ୍ବା ଯିଏ ବି ହେଉ, ପ୍ରଚାର ଗାଡ଼ି ମଧ୍ୟ ଓରା ପଞ୍ଚାୟତରେ ପ୍ରବେଶ କରିବାକୁ ଦେବୁ ନାହିଁ। ତା ସହିତ ଓରା ପଞ୍ଚାୟତ ଦେଇକରି ଆହୁରି 4-5ଟା ପଞ୍ଚାୟତ, ମାରଲାଙ୍ଗା ପଞ୍ଚାୟତ, ଶ୍ରୀରାମପୁର ପଞ୍ଚାୟତ, ଯୁବାଗୁଡ଼ା ପଞ୍ଚାୟତ, ଗୁଗୁରୁମା ପଞ୍ଚାୟତ ଅଛି, 4-5ଟା ପଞ୍ଚାୟତ ଅଛି। ସେ ପଞ୍ଚାୟତକୁ ମଧ୍ୟ ଆମେ ନା ପ୍ରଚାର ଗାଡ଼ି ଛାଡ଼ିବୁ ନା ଆମେ ନାଇଁ ପ୍ରିଜାଇଡ଼ିଂ ଅଫିସରକୁ ଛାଡ଼ିବୁ। ପ୍ରିଜାଇଡ଼ିଂ ଅଫିସରକୁ ମଧ୍ୟ ଆମେ ଓରା ପଞ୍ଚାୟତ ଦେଇକରି ଯିବାକୁ ଦେବୁ ନାହିଁ। ପ୍ରତ୍ୟେକ ପଞ୍ଚାୟତ ଲୋକ ଆମକୁ ସମର୍ଥନ କରୁଛନ୍ତି ମଧ୍ୟ। ସେମାନେ ଆମକୁ କହିଛନ୍ତି ଯେ ତମେ ଭାଇ ଆଗକୁ ବଡ଼, ଆମେ ଅଛୁ ତମ ପଛରେ, ତମେ ଯଦି ଯାହା ନିଷ୍ପତ୍ତି ନେବ ଆମେ ଅଛୁ। କାହିଁକିନା ଆମ ପାଖକୁ ସେ ଯିବା ଆସିବାର ଅସୁବିଧା ସହିତ ଆମର ମାନେ ଯୋଗାଯୋଗର ଟିକେ ବହୁତ ନେଟୱାର୍କ ପାଇଁ ବୋଲି ଯୋଗାଯୋଗର ବ୍ୟବସ୍ଥା ହେଇପାରୁନି। ଯା ୟାକୁ ଡାକି ଯା, ତାକୁ ଡାକି ଯା, ଜଣଙ୍କର ଗୋଟେ ଗାଁରେ ଯାଇକରି ଆମ ଗାଁ ଯାକ ଦୂର ଦୂର ଯାକ 2 କିଲୋମିଟର 3 କିଲୋମିଟର ଏତେ ଦୂର ବୁଲାବୁଲି କରି କହିବାକୁ ଅସୁବିଧା ହେଉଛି। ତେଣୁକରି କିନ୍ତୁ ସବୁ ଜାଣିଛନ୍ତି, ଭୋଟ ବର୍ଜନଟା ହେବ ନିଶ୍ଚିତ। ଆଜ୍ଞା, ଆମେ ନିଶ୍ଚିତ ଭାବେ ପ୍ରଶାସନକୁ ହିଁ ଦାୟୀ କରିବୁ। କାହିଁକିନା ଗୋଟେ ଲୋକ ପ୍ରଶାସନ ଚାହିଁଲେ ଭାରତର ଲୋକ ଯଦି ଆମେରିକାରେ ବି ଥିଲେ ତାକୁ ଧରିକିରି ଆଣିପାରୁଛନ୍ତି, କିନ୍ତୁ ଗୋଟେ ଜିଓ ନେଟୱାର୍କ ଛାଡ଼ିବା ପାଇଁ ଗୋଟେ ତାଙ୍କର ମ୍ୟାନେଜର କି କିଏ ଗୋଟେ ଆମର ରାଜ୍ୟର ମ୍ୟାନେଜର କିମ୍ବା ତାଙ୍କର ଯିଏ ଥିବ ମୁଖ୍ୟ ଥିବ, ତାଙ୍କୁ ଗୋଟେ ପ୍ରଶାସନ ଡାକିପାରିବନି। ଏଇଟା ପ୍ରଶାସନର ଅବହେଳା, ପ୍ରଶାସନର ଦୁର୍ବଳତା, ସରକାରଙ୍କର ବି ଦୁର୍ବଳତା।
ସରକାର ଓରା ପଞ୍ଚାୟତବାସୀଙ୍କ ଗୁହାରି କେବେ ଶୁଣିବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।